ସାପ ସହିତ ମେଡିକାଲରେ ପହଁଚିଲେ ସାର୍ପାଘାତରେ ଶିକାର ହୋଇଥିବା ମହିଳା। କାମୁଡ଼ିଥିବା ବିଷଧର ବୁଢା ସାପ ସହିତ ମେଡିକାଲରେ ପହଁଚିଲେ ସାର୍ପାଘାତରେ ଶିକାର ହୋଇଥିବା ମହିଳା। ଆଜି ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ। ବାସୁଦେବପୁର ପୌରପାଳିକା ରାଧାନାଥପୁର ଆଡ଼ିଆ ଗ୍ରାମର ରାମଚନ୍ଦ୍ର ବେରାଙ୍କ ସ୍ତ୍ରୀ ମଞ୍ଜୁ ବେରା ଘର ପାଖ ବାଡ଼ିରୁ ଗୋରୁ ଆଣିବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ସାପ କାମୁଡ଼ିଥିଲା। ମଞ୍ଜୁ ଘରକୁ ଆସି କହିଥିଲେ, ପରିବାର ଲୋକେ ଯାଇ ସାପଟିକୁ ଧରି ଏକ ପ୍ଲାଷ୍ଟିକ ଜାରରେ ଭର୍ତ୍ତି କରି ବାସୁଦେବପୁର ମେଡିକାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତରଙ୍କୁ ସାପଟିକୁ ଦେଖାଇଥିଲେ। ଡାକ୍ତର ସାପକୁ ଦେଖିବା ସହିତ ମଞ୍ଜୁଙ୍କର ଚିକିତ୍ସା ଆରମ୍ଭ କରିଥିବା ସୂଚନା ମିଳିଛି।
ଫୁଟ କରିଛନ୍ତି ବା ଫୁଟ
ଫୁଟ କରାହେଇଛି, ଆଉ ସାଇଡରେ କରିଦିଅ ଟିକେ ଟିକେ, ମାନେ ଉପରେ ଅଛି।
ର ଧର ଏତେ ନିହାତି ମରିଯିବରେ ତା।